ଚିକିତ୍ସା ଅବହେଳାରୁ ପ୍ରସବ କରି ନପାରି ଗର୍ଭବତୀ ମହିଳା ଓ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ ହୋଇଛି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଜାରି ରହିଛି। ଅଭିଯୋଗ ଅନୁଯାୟୀ ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନାରୁ ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଯାହାଫଳରେ ଚିକିତ୍ସାରେ ଅବହେଳା ସହିତ ଠିକରେ ସେବା ନ ମିଳିବାରୁ ପ୍ରାଣ ହରାଇଲେ ମହିଳା ଓ ଶିଶୁ। ଏହାକୁ ନେଇ ମେଡିକାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ, ମହିଳା ଏବଂ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏ ଘଟଣା ନୟାଗଡ଼ରେ ଘଟିଛି। ଚିକିତ୍ସା ଅବହେଳାରୁ ପ୍ରସବ କରି ନ ପାରି ଗର୍ଭବତୀ ମହିଳା ଏବଂ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ ଆସୁଛି, ଆଉ ଯାହାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁଙ୍କର ପ୍ରସବ ବେଦନା ହେବାରୁ ଗତକାଲି ରାତିରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦାୟିତ୍ୱରେ ଥିବା ନର୍ସ ଏବଂ ଡାକ୍ତରମାନେ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ, ଅବହେଳା କରିଥିଲେ, ଯାହାଫଳରେ କି ଚିକିତ୍ସା ଠିକ୍ରେ ହୋଇପାରିନଥିଲା, ଯେଉଁଥିପାଇଁ କି ମହିଳାଙ୍କର ମୃତ୍ୟୁ ହୋଇଛି, ଶିଶୁପୁତ୍ରର ମୃତ୍ୟୁ ହୋଇଛି, ଏ ଅଭିଯୋଗ ଆସୁଛି। ଆଉ ଏହାକୁ ନେଇ ମେଡିକାଲରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ସନ୍ଧ୍ୟା 8ଟା ବେଳେ ଘରେ ମାନେ ପେନ୍ ହେଲା, ସନ୍ଧ୍ୟା 8ଟା ବେଳେ ଆଣିକି ଏଠିକି ଆଡ଼ମିସନ୍ କଲୁ। ଆଡ଼ମିସନ୍ ପରେ ଆମେ ରହିଲୁ। ସେଠୁ ଆସିଲେ ଷ୍ଟାଫ୍, ଦେଖିଲେ, କହିଲେ ଯେ ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ଆମେ ଦେଖୁଛୁ। ସେ କହିଲେ ନର୍ମାଲ୍ ଅଛି ବୋଲି। ତାପରେ ଠିକ୍ ଆମେ ରାତି 3ଟା 2:45 ହେବ, ସେ ଡକ୍ଟର ଡାକିଲେ ଆମକୁ, ଗୋଟେ କାମ କରନ୍ତୁ, ଆପଣ ସିଜରିଂ କରିବା ପାଇଁ ପ୍ରୋସେସିଂ କରିବା, ଆପଣ 30,000 ଟଙ୍କା ନେଇ ଆସନ୍ତୁ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାହିଁ ଆମେ ପଇସା ଦେବୁ, କିଛି ଆମ ଦରକାର ନାହିଁ। ତଥାପି ଆମ ଭାଇ ଯାଇକି ଏସି ରୁମ୍ରୁ ଯାଇକି ଡାକିଲା ଗୋଡ଼ ହାତ ଧରିକି, ସେ ଆସିଲାନି। ସେ ଡକ୍ଟର ଯେହେତୁ ଆସିଲେନି, ମୁଁ କହିଲି ତୁ ଯା, ଗୋଟେ କାମ କରେ, ଯା ପଇସା ନେଇକି ଆରେ, ଆଉ ମୁଁ ଅଛି ଏଠି। ଆଉ ସେ ଆସିଲା ଭିତରେ ଭାଉଜଙ୍କର ଡେଥ୍ ହେଇଗଲା। ଆଉ ଆମର କିନ୍ତୁ ଦାବି ଅଛି ଯେ ଏଇ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ମୋ ସ୍ତ୍ରୀକି ନେଇକି ଆସିଲି। ସେ ଡେଲିଭରି ପେନ୍ ଥିଲା, ତାଙ୍କୁ ପେନ୍ ହେଉଥିଲା, ତାଙ୍କୁ ନେଇକି ଆଇଲି। ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ମୁଁ ତାଙ୍କୁ କହିଲି ଯେ ପେନ୍ ହେଉଛି କ'ଣ, ସେ ଗୋଟେ ଇଞ୍ଜେକ୍ସନ୍, ନର୍ମାଲ୍ ଇଞ୍ଜେକ୍ସନ୍ଟେ କ'ଣ ଦେଇଦେଲେ। ସେ କହିଲେ ସକାଳକୁ ଦେଖିବା। ରାତିରେ ଜୋରସୋର ପେନ୍ ହେଲା। ଦିଦିମାନଙ୍କୁ ମୁଁ କହିଲି, ଦିଦିମାନେ ଯେଉଁ କହିଲେ ଡକ୍ଟର ଡାକିଲେ, ଡକ୍ଟର ଆସିଲେନି। ଏସି ରୁମ୍ରେ ଶୋଇଲେ, ଶୋଇଲେ ବସି ଆସିଲେନି। ଯେତେ ଡାକିଲେ ଆସିଲେ, ସେ ଜମା ଶୁଣିଲେନି। ଯାହାଫଳରେ କି ଆଜି ଏ ଅବସ୍ଥା ହେଇଛି, ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି, ତା ଛୁଆ। ରାତିରେ ପୁଣି ମୋତେ କହିଲେ ଗୋଟେ 30,000 ଟଙ୍କା ଦିଅନ୍ତୁ, ଆମେ ସିଜରିଆନ୍ କରିଦେବା ବୋଲି ଆପଣଙ୍କ ପାଇଁ। ମୁଁ ଘରକୁ ପଇସା କହିଲେ ଆପଣ କରନ୍ତୁ, ମୁଁ ଘରକୁ ପଇସା ଧରିକି ଆସୁଛି, ମୁଁ ପଇସା ଆଣିନାହିଁ। ଆଉ ସେ କହିଲେ ହଉ ସକାଳୁ କରିବା କହିକି ପଇସା କଥା ନ ଦେବାକୁ ସକାଳୁ କହିଲେ କରିବା ବୋଲି। ଆଉ
ଆଜି ଯେଉଁ ଘଟଣା ଘଟିଛି ଏ କିଛି ନୂଆ କଥା ନୁହେଁ, ବାରମ୍ବାର ଘଟେ। ଲୋକଙ୍କର ସାହସ ନାହିଁ କହିବା ପାଇଁ, ସବୁ ମାନେ ପ୍ରତିବାଦ କରିବାର ସାହସ ନଥାଏ। କାହିଁକିନା ଏଠି ଗୋଟେ ଗୋଟେ ଡାକ୍ତର 10 ବର୍ଷ 15 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଡାକ୍ତର ସମସ୍ତେ ଇନଭଲ୍ଭ ଅଛନ୍ତି ନର୍ସିଂହୋମ୍ ସାଙ୍ଗରେ। ସେମାନେ ଚାହୁଁଛନ୍ତି ନର୍ସିଂହୋମ୍ ଲୋକ ଏଠି ଯାଇକି ନର୍ସିଂହୋମରେ ରୁହନ୍ତୁ। ଅବହେଳା ଯୋଗୁଁ ଆଜି ଗୋଟେ ମା ଶିଶୁର ଜୀବନ ଚାଲିଯାଇଛି। ଏଇଟା କିଛି ନୂଆ କଥା ନୁହେଁ, ବାରମ୍ବାର ଏଠି ଘଟିଛି। କିନ୍ତୁ ସମସ୍ତେ ସାହସ କରନ୍ତିନି ସ୍ୱର ଉତ୍ତୋଳନ କରିବାକୁ। ଆଜି ଯେଉଁମାନେ ଏଠି ଆଜି ମୁହଁ ଖୋଲୁଛନ୍ତି, କହୁଛନ୍ତି, ସେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି ଏଠି। କାହାର ପିଲା ମରିଯାଇଛି, କାହାର ପିଲାର ଅସୁବିଧା ହେଇଛି, ସମସ୍ତଙ୍କ ସ୍ୱର ଆଜି ଏକାଠି ହେଇଛି।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନ ସ୍ଥିତି ରହିଛି? ବର୍ତ୍ତମାନ ବି ଉତ୍ତେଜନା ପରିସ୍ଥିତି ରହିଛି କି?
ଶକ୍ତି, ନିଶ୍ଚିତ କହିବା, ଗତ କିଛି ଦିନ ତଳେ ନନ୍ଦିଘୋଷ ଟିଭିରେ ଏଇ ଖବର ପ୍ରସାରଣ ହେଇଥିଲା, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ଆଉ ନର୍ସଙ୍କର ମନମାନି ଚାଲିଛି, ଏଥିପାଇଁ ବହୁତ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯେ ବାଲୁଗାଁର ଅଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ଆଣିକି ଆସିଥିଲେ ନୟାଗଡ଼ ମେଡିକାଲରେ ପ୍ରସବ କରିବା ପାଇଁ। ଯେତେବେଳେ ବିଳମ୍ବିତ ରାତିରେ ତାଙ୍କ ସ୍ତ୍ରୀଙ୍କର ପ୍ରସବ ଯନ୍ତ୍ରଣା ହେଲା, ସେ ଥିବା ଡ୍ୟୁଟିରେ ଥିବା ନର୍ସ ଆଉ ଡକ୍ଟରଙ୍କ ସହିତ ଯେତେବେଳେ ଯୋଗାଯୋଗ କଲେ, କେହି ମାନେ ଯୋଗାଯୋଗ କରିବା କହିଲେନି। କହିଲେ କିଛି ପଇସା ଦିଅ, ପଇସା ନଦେଲେ ଆମେ ଆପଣଙ୍କ ସ୍ତ୍ରୀଙ୍କୁ ଟ୍ରିଟମେଣ୍ଟ କରିବୁନି। ଏନେଇ ଯେତେବେଳେ ସେ କିଛି ଦେଇପାରିଲେନି, ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ଅବହେଳା ହେଲା, ମା ଆଉ ପୁଅଙ୍କର ମୃତ୍ୟୁ ହେଲା, ତାକୁ ନେଇକି ଆଜି ସକାଳୁ ସକାଳୁ ନୟାଗଡ଼ ମେଡିକାଲରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଘଟଣାସ୍ଥଳରେ ଖବର ପାଇ ସଦର ପୋଲିସ, ନୟାଗଡ଼ ଟାଉନ ପୋଲିସ ପହଞ୍ଚି ତଦନ୍ତ କରିଛି। ତଦନ୍ତ କରିବା ସମୟରେ ଲୋକମାନଙ୍କୁ ବୁଝାସୁଝା କରେ ମାନେ ପରିସ୍ଥିତି ଅଣାୟତ୍ତ ହେଇଥିଲା। ଏଥିପାଇଁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ କରୁଛି। ଏଠି ଗୋଟେ ଶକ୍ତି କହିବାକୁ ପଡୁଛି, ନୟାଗଡ଼ ମେଡିକାଲରେ ବାରମ୍ବାର ଏଇଭଳି ବ୍ୟବସ୍ଥା ହେଉଛି। ଏଥିପାଇଁ ନା କାହାର ପ୍ରଶାସନ ନିଘା ଅଛି, ନା ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି କୌଣସି ନାହିଁ। ଯେତେବେଳେ ପୂର୍ବ ସରକାର ସମୟରେ ଠିକଠାକ ସବୁ ଚାଲିଥିଲା, ଏବେ ସରକାର ପରିବର୍ତ୍ତନ ଭଳି ଏଭଳି ଚିନ୍ତାଧାରା ଅଛି ଲୋକମାନଙ୍କ ମଧ୍ୟରେ, ଏଭଳି ଯୋଉ ଆସୁଛି, ଲୋକମାନେ ବି ଅଭିଯୋଗ କରୁଛନ୍ତି, କିନ୍ତୁ କେହି ଖଣ୍ଡନ କରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ନୟାଗଡ଼ରେ ଗୋଟେ ଉତ୍ତେଜନା ପରିସ୍ଥିତି ଶକ୍ତି।
ଓକେ, ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ କ'ଣ ଦାବି କରୁଛନ୍ତି ପରିବାର ଲୋକେ?
ପରିବାର ଲୋକଙ୍କ ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, ସେମାନେ କହୁଛନ୍ତି ଯେ ଖୁବ ଶୀଘ୍ର ଏଇଠି ଯୋଉ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, ଦୀର୍ଘ ଦିନ ଭାବେ ରହୁଛନ୍ତି, ସେମାନେ ମନମାନି କରି ଚଳୁଛନ୍ତି। ଆମର ଦାବି ହଉଛି ଯେ ଯୋଉ ଡକ୍ଟର, ଯୋଉ ଡ୍ୟୁଟି ନର୍ସ ଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ନା ଏଠୁ ଅନ୍ୟତ୍ର ବଦଳି କରାଯାଉ। କାରଣ ଆମେ ଆମର ଯିଏ, ଆମେ ତ ପରିବାର ଲୋକଙ୍କୁ ହରେଇଛୁ, ଆମ ଛୋଟ ପିଲାଙ୍କୁ ହରେଇଛୁ, ଆମେ ତ ସେମାନଙ୍କୁ ପାଇପାରିବୁନି, କିନ୍ତୁ ଅଲଗା କୋଉ ଲୋକଙ୍କର ଅଭିଯୋଗ ନ ଅସୁବିଧା ନ ହଉ, ସେଥିପାଇଁ ସଜାଗ ରହିବା ଦରକାର। ଏଥିପାଇଁ ମଧ୍ୟ ପୋଲିସଠୁ ଆରମ୍ଭ କରି ଯୋଉ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ଅଛନ୍ତି, ଏଠି ଆସି ବୁଝାବୁଝି କରୁଛନ୍ତି। ତଥାପି ପରିସ୍ଥିତି ଅଣାୟତ୍ତରେ ଅଛି, କାରଣ ସେମାନେ ବି ଚାହୁଁଛନ୍ତି ସେମାନେ ଖୁବ ଶୀଘ୍ର ଗିରଫ କରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ପାଶା ଥିଲେ ନୟାଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।